ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମଞ୍ଜୁଗିରି ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ମାଟି ହାଣ୍ଡି ମଟନ୍ କରି ନେଇ ଆସିଛି। ଆସନ୍ତୁ ଦେଖିବା ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି। ଏଇଠି ମୁଁ ଗୋଟେ ମାଟି ହାଣ୍ଡି ବସେଇଛି। ଦେଖନ୍ତୁ, ହାଣ୍ଡିଟି ଗରମ ହେଇଗଲା। ମୁଁ ସେଥିରେ ସୋରିଷ ତେଲ ଦେଲି। ତାପରେ ଗୋଟେ ଚାମଚ ଚିନି ଦେଇଦେଲି। ଦେଖନ୍ତୁ, ଚିନି ଆମର ହେଇ ଆସିଲାଣି। ଏଠି ମୁଁ ଦୁଇଟି ବଡ଼ ବଡ଼ ପିଆଜ କାଟି ରଖିଛି, ଆଳୁ ଦୁଇଟି କାଟିଛି, ଗୋଟେ ଟମାଟୋ କାଟିଛି ଆଉ ଶୁଖିଲା ଗରମ ମସଲା, ତେଜପତ୍ର। ଏଇଠି ଦେଖନ୍ତୁ, ଚିନି ହେଇଗଲା। ଏବେ ମୁଁ ସେଥିରେ ତେଜପତ୍ର ଆଉ ଗୋଟା ଗରମ ମସଲା ସବୁ ଦେଇଦେଲି। ଅଳେଇଚ, ଡାଳଚିନି, ଲବଙ୍ଗ ଆଉ ଆମର ଗୋଲମରିଚ। ତାକୁ ଏଠି ଭଲ ଭାବରେ ଭାଜି ନେଲି। ତାପରେ ସେ ପିଆଜ ଦୁଇଟି କାଟି ରଖିଥିଲି, ତାକୁ ଦେଇଦେଲି। ପିଆଜକୁ ଏବେ ମୁଁ ଭାଜି ନେଉଛି। ଏଠି ମୁଁ ପିଆଜକୁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ପିଆଜ ଭାଜି ହେବା ଭିତରେ ମୁଁ ମସଲା ପ୍ରସ୍ତୁତ କରିନେଉଛି। ଦୁଇଟି ପିଆଜ, ତିନିଟି ରସୁଣ ଆଉ ଅଦାକୁ ପେଷ୍ଟ କରିନେଲି। ପିଆଜ ଆମର ହେଇଗଲାଣି। ଦେଖନ୍ତୁ, ତାର କଲର୍ କେମିତି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ପେଷ୍ଟ କରି ରଖିଥିବା ମସଲାକୁ ମୁଁ ଦେଇଦେଲି। ତାପରେ ତାକୁ କଷି ନେଉଛି। ଦେଖନ୍ତୁ, କିଛି ସମୟ କଷିଲା ପରେ ମୁଁ ଏବେ ଏଥିରେ ଗୁଣ୍ଡ ମସଲା ସବୁ ଦେବି। ଦେଖନ୍ତୁ, ମସଲା ଆମର କିଛି ସମୟ କଷି ହେଲା। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ 2 ଚାମଚ ଦେଇଦେଲି। ଆଉ ଲଙ୍କା ଗୁଣ୍ଡ ମଧ୍ୟ 2 ଚାମଚ ଦେଇଦେଲି। ରାଗ ଆପଣମାନଙ୍କର ହିସାବରେ ଆପଣମାନେ ଦେବେ। ତାପରେ ମସଲା ସହିତ ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଧନିଆ ଗୁଣ୍ଡ 2 ଚାମଚ ଆଉ ଜିରା ଗୁଣ୍ଡ ମଧ୍ୟ 2 ଚାମଚ ମୁଁ ଦେଇଦେଲି ଏଠି। ତାକୁ ମଧ୍ୟ ଟିକେ ମିଶାଇ ନେଲି। ତାପରେ ଏଠି ମିଟ୍ ମସଲା ମୁଁ ଦେଇଦେଲି। ଦେଖନ୍ତୁ, ସବୁଯାକ ଗୁଣ୍ଡ ମସଲା ଦେଇସାରିଲା ପରେ ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏଠି ମୁଁ କାଟି ରଖିଥିବା ଗୋଟେ ଟମାଟୋ ଦେଲି, ଛୋଟ ଟମାଟୋଟି ମୁଁ ଦେଲି ଏଠି। ତାକୁ ମୁଁ କିଛି ସମୟ କଷି ସାରିଲା ପରେ ଏଠି ମୁଁ ଶେଷରେ ଗରମ ମସଲା ଗୋଟେ ଚାମଚ ଦେଇଦେଲି। ତାପରେ ଏଠି ମୁଁ ସେ ମସଲା ଗିନାକୁ ଧୋଇ ଅଳ୍ପ ଟିକେ ପାଣି ଦେଲି। ତାପରେ ମୁଁ ତାକୁ ମସଲାକୁ ଭଲ ଭାବରେ କଷି ନେବି। ଆମେ ମସଲା ଯେମିତି ଭାବରେ କଷିବା, ସେହି ହିସାବରେ ମାଂସର ଟେଷ୍ଟ ଆସିବ ଆମର। ଦେଖନ୍ତୁ, ଆଜି ଆମେ ମଟନ୍ କରି ଦୁଇ ଯା ମିଶି ବନାଉଛୁ। କେମିତି ଆମେ ବନାଉଛୁ ଆଉ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାଇବେ। ଏଇଠି ଆମର ମସଲା ଭଲ ଭାବରେ କଷି ହେଇ ଆସିଲାଣି।
ଟିକେ ପରେ ମସଲାଟା କିନ୍ତୁ ହେଇଯିବ। ଆଉ ଟିକେ ପରେ ମସଲାଟା ହେଇଯିବ।
ମସଲାଟା ଯେମିତି ସେମିତି ତରକାରୀ ହବ, ଟେଷ୍ଟ ଆଉ ନାଇଁ।
ହଁ।
ମସଲାଟା ହେଇଗଲା।
ଆଳୁ।
ଆଳୁ ଆଗେ ଦେଇଦେବା। ଏଠି 1 କେଜି ମଟନ୍ ଅଛି। ଆଜି ଆମେ 1 କେଜି ମଟନ୍ ରୋଷେଇ କରୁଛୁ।
ମସଲା ଆମର ଭଲ ଭାବରେ ହେଇଗଲା। ତାପରେ ଆଳୁକୁ ଦେଇ ଆମେ ଭଲ ଭାବରେ କଷି ନେଉଛୁ।
ଦେଇଦେଉଛି ମଟନ୍।
ମସଲା ଆମର ପୁରା ପ୍ରସ୍ତୁତ ହେଇଗଲା। ଏଠି ମଟନକୁ ଦେଇଦେଲୁ। ଏଇଠି ମଟନକୁ ମସଲା ସହିତ ଭଲ ଭାବରେ ମୁଁ ମିଶାଇ ନେଉଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ପୁଣି ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଘୋଡ଼ଣୀ ଲଗାଇ ଲଗାଇ ଆମେ ମାଂସକୁ ଭଲ ଭାବରେ କଷିବା, କାହିଁକିନା ମଟନ୍ ସିଝିବା ପାଇଁ ବହୁତ ସମୟ ଲାଗେ। ଆଉ ଯଦି ଭଲ ଭାବରେ ସିଝି ନଥାଏ, ତେବେ ଏତେ ଖାଇବା ପାଇଁ ମଜା ଲାଗେ ନାହିଁ। ତେଣୁ ଆମେ ଘୋଡ଼ଣୀ ଲଗାଇ ଲଗାଇ ତାକୁ ଭଲ ଭାବରେ କଷିବା।
ବଢ଼ିଆ ଦେଖାଯାଉଛି ନାଇଁ? ସବୁଦିନ ତ ଏକା ଏକା କରୁଛେ ନାଇଁ, ଆଜି ଦୁଇ ଜଣ ସାଙ୍ଗ ହେଇ କରୁଛେ, କେମିତି ହଉଛି ଦେଖବା।
ଭଲ ହିଁ ହବ।
କଷା ହେଇ ଆସିଲାଣି ନାଇଁ?
ଦେଖନ୍ତୁ, ମଟନକୁ ଭଲ ଭାବରେ ମୁଁ ଏଠି କଷୁଛି। ଏଠି ମୁଁ ପ୍ରାୟ 35ରୁ 40 ମିନିଟ୍ ତାକୁ ମିଡ଼ିୟମ୍ ଆଞ୍ଚରେ କଷୁଛି। ମଟନର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି। ଆମର ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଚାଉଳଟା ଭଲ ଚାଉଳଟା।
କଲର୍ ବି ପରଫେକ୍ଟ ହେଇଛି। ମାଂସ ଆମର ଭଲ ଭାବରେ କଷା ହେଇଗଲା। ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ଟିକେ ଅଧିକା ପାଣି ମୁଁ ଏଠି ଦେଉଛି, ଗରମ ପାଣି ଦେଲି। ଦେଖନ୍ତୁ, ଟିକେ ଅଧିକ ପାଣି ଦେଇଛି, କାହିଁକିନା ଭଲ ଭାବରେ ଆମର ଫୁଟିବ। ମଟନ୍ ଆମର ସିଝିବା ବେଶୀ ଦରକାର। ଏମିତି ତ ଆମେ ପ୍ରେସର୍ କୁକର୍ରେ ଦେଲେ ଶୀଘ୍ର ସିଝିଯାଏ, କିନ୍ତୁ ମାଟି ହାଣ୍ଡିରେ ଆମେ ରୋଷେଇ କରୁଛେ। ମିଡ଼ିୟମ୍ ଆଞ୍ଚରେ ବେଶୀ ସମୟ ଆମେ ତାକୁ ଟିକେ ଫୁଟେଇଲେ ସିଝିଯିବ। ହାଣ୍ଡିରେ ଯେହେତୁ ରାନ୍ଧୁଛେ, ଟେଷ୍ଟ ବି ଭଲ ଆସିବ। ତେଣୁ ଆମେ ସମୟ ଲାଗିବ ଟିକେ, ଧୀରେ ଧୀରେ ଆରାମରେ ତାକୁ କରିବା। ଏଇଠି ଦେଖନ୍ତୁ, ମାଂସ ଆମର ଭଲ ଭାବରେ ଫୁଟିଗଲା, ପାଣି ମଧ୍ୟ କମିଗଲାଣି। ଟିକେ ଆମେ ଝୋଳ ରଖୁଛୁ, ଭାତ ଦେଇ ଖାଇବୁ। ଖାସି ମାଂସରେ ଟିକେ ଝୋଳ ହେଲେ ବି ଭଲ ଲାଗେ। ଆଉ ଆପଣମାନେ ଆଳୁ ଦେବେ, ଆଳୁ ଦେଲେ ତ ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମଟନ୍ କରି। ଏଇଠି ଦେଖନ୍ତୁ, ଆଜିର ଆମର ଖାଇବା ଥାଳି। ଏଠି ମଟନ୍ କରି, ଆମ୍ବ, ସାଲାଡ଼, ପିଆଜ ଟିକେ ନେଇ ପାମ୍ପଡ଼ ଆଉ କଦଳୀ ଭଣ୍ଡା ଭଜା। ଦେଖନ୍ତୁ, ଆମର ମଟନ୍ କରି କିପରି ଦେଖାଯାଉଛି। ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଲୁ। ତାପରେ ଏଠି ଆମେ ଦୁଇ ଯା ମିଶି ଖାଉଛୁ। ଦେଖନ୍ତୁ, ଏ ମଟନ୍ କରି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଘରେ ଥରେ ଏହିପରି ଭାବରେ ମାଟି ହାଣ୍ଡି ମଟନ୍ କରି ପ୍ରସ୍ତୁତ କରି ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ।